ମୋ ସାବିତ୍ରୀ ମାନେ ମୁଁ ଏଠି ପଡ଼ିଛି ରୋଗ ଶଯ୍ୟାରେ।
ଗୀତା କଦଳୀ ଏଇଟା ଦେ, ଆମେ ନୂଆ କିଣି ଆଣିଲି।
ସବୁ ଆସିଲେ ମନ୍ଦିରରୁ, ମୁଁ ରୋଗୀରେ ପଡ଼ିଛି।
ମୁଇଁ କାଇଁ?
ଏଇଟା ପଡ଼ିଛି ଚନ୍ଦନ ମନ୍ଦନ ଲଗେଇ।
ଏଇ ଆମେ ଜାମ୍ବୁ ଆଣିଛୁ ପାରିକିରି ତୋଳିକିରି ମାସି। ଦିଅ ମତେ, ମୁଁ କେରା ଖାଏ ମ।
ମତେ ସେଇ ଝୁଡ଼ିଟା ନାନୀ ଦେ ତ। ବ୍ଲାଉଜ ବି ନେଇନଥିଲ? ବ୍ରତ କରିଥିଲ କେତେଟା? କଣ କଣ ସବୁ ଆଣିଛ?
ଝିଅକୁ ଟାକୁଛି, ଦେଖାଉନି ଝିଅକୁ ଚିପଟ ଟିକେ। ପିଟୁଛ।
ଆମେ ଆଇବୁ ଦୁଇ ଜଣ ଯାକ।
ଜାଣିଛି ଏ ଲଗେଇ ପାରୁନ କିରା ଦୀପ। ହଁ, ହେଲା।
ପାଠ ସରିଲାଣି। ମୋ ନାନୀ କିଛି ସଜେଇ ହେଇନି।
ହେଇଛି।
ସଜେଇ ହେଇଛି, କିନ୍ତୁ ଲୁଗା ପିନ୍ଧିନି।
ଏଇଟା ମୁଁ
ଦେବେ, ପିନ୍ଧିକି ଆଇବୁ। ଆଉ ମୋର ପୂଜା ପାଠ ସରିଲା ଆଉ ମୁଣ୍ଡିଆ ମୁଣ୍ଡି ମାରିଦେବି। ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧିଛି। ଆଉ ଚାଲନ୍ତୁ, ଭୋଗ ଦେଖିଦେବି ଆପଣମାନଙ୍କୁ। ଇଭିନିଂ ଏବେ ଆମେ ଆସିଛୁ ଟିକେ ଏକ୍ସପୋ ବୁଲିବା ପାଇଁ। ଆଉ ଏଠି ଆମେ ଟିକେ ଖାଇବୁ ଚାଉମିନ। କିଏ କିଏ ବସିଛୁ? ଏଇଟା ଆମର ପୁଚି। ଆଉ ଏପଟେ ସବୁ ବସିଛୁ। ଦେଖନ୍ତୁ, ଯେମିତି ଘରେ ବସିଲା ଭଳିଆ ମୋ ନାନୀ ବସିଛି ହେବି ଭଳିଆ। ତ ପାର୍ସଲ ଆମେ ଅର୍ଡ଼ର କରିଦେଇଛୁ, କିନ୍ତୁ ଆଣିନାହାନ୍ତି। ମୋର ତ ଥଣ୍ଡା ହେଇକି ନାକରୁ ବହୁଛି ପାଣି। ତ ଚାଲନ୍ତୁ, ଖାଇଲା ଟାଇମ୍ରେ ଦେଖୁଛି। ରହୁଛି, ବାଏ ବାଏ। ଆସିଗଲା ଚାଉମିନ। ଏଇଟା ହେଉଛି ମୋର। ଆରେ ସସ୍ ଆଣ।
ଅଣ୍ଡା ଖାଇବ ତମେ?
ତମେ ଖାଇବୁ?
ମୁଁ ଚିପି ଦେଇଥିଲି, ମୁଁ ଅଳ୍ପ ମୁଁ ଚିପି ଦେଇଥିଲି। ଆଉ କେମିତି ଦେଖା?
ଖାଇଦେ, କଥା ହଉଛି।